ଚନ୍ଦନ ମାଖା ମାନେ ଆଉ ବିରାନ ଜୁଆଡ଼ି ମାନେ କୀର୍ତ୍ତନ ସେମାନେ ନାଇଁ କରବା। କୀର୍ତ୍ତନ ଆକ୍ଚୁଆଲି ଲେଡିଜ ମା ମାଉସୀ ମାନେ କରୁଛନ୍ କୀର୍ତ୍ତନ। ଯେତେବେଳେ ଦେଖୁଛେ କୀର୍ତ୍ତନ ଲେଡିଜ ମାନେ କୀର୍ତ୍ତନ କରୁଛନ୍। ମୁଇଁ ଆଉ କିଛି ନାଇଁ କହେ, ଯେତିକି ଦିନ ମୁଇଁ ହଉଛେ 4-5 ବର୍ଷରୁ।
ଆକ୍ଚୁଆଲି ଦାଦାର ଘର ହଉଛି ଏଇନା 150 କିଲୋମିଟର ପାଖାପାଖି। ସେ ନା କାହା ନା ବାହା, କିନ୍ତୁ
ମୁଇଁ କାଣା କହେମି, ମା ମାନଙ୍କର ଛୋଟିଆଟେ ରିକ୍ୱେଷ୍ଟ ଅଛି ଭାଇ, ଏତ୍କି ହେଲା ଛୋଟେ ତାଙ୍କର ରିକ୍ୱେଷ୍ଟ ୟାନି ବନ୍ଦ କର୍ମା। ଛୋଟିଆ ସୁଦାମ ଭାଇର ମୁହେଁ ଖାଲି ଛୋଟେ ଡୁହାଟେ ଶୁଣବାର୍ ଲାଗି ଚାହୁଁଛ, ଛୋଟଟା ଗୋଟେ ଖାଲି ଭାଇ।
ମାଖିଲେ ବିଭୂତି ତିଲକ, ମାଖିଲେ ବିଭୂତି ତିଲକ, ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ।
ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ। ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ।
ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଗେରୁଆ ପିନ୍ଧିଲେ,
ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଗେରୁଆ ପିନ୍ଧିଲେ।
ଆରେ ଭକତି ନଥାଇ, ଭକତି ନଥାଇ ପକାଉ ଡାକ, ମାଖିଲେ ବିଭୂତି ତିଲକ।
ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ।
ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ।
ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ। ପାଇବୁ କି ତାକୁ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ବିଭୂତି ତିଲକ।
ମନ ତୋର ନାହିଁ ନିର୍ମଳ,
ମନ ତୋର ନାହିଁ ନିର୍ମଳ,
ତ ବହୁତ ବହୁତ ଧନ୍ୟବାଦ। କୀର୍ତ୍ତନୀ ଯେତେ ବି କମିଟି ଭାଇମାନେ ଅଛନ୍, ସମସ୍ତେ ତାଙ୍କର ଅକାଳ।
ସହଯୋଗ କରିଛନ୍, ତାଙ୍କର ଅମୂଲ୍ୟ ସମୟ ଦେଇକରି ଆଜି 24 ପ୍ରହରୀ ନାମ ଯଜ୍ଞ 2026ର ସବୁ କାର୍ଯ୍ୟକ୍ରମକେ ସଫଳ ରୂପେ ନିଭେଇଛନ୍। ନିଜ ନିଜର କାମ ସେ ଠିକ ସେ କରିଥିବାରୁ ଆମର ଗାଁ ତରଫରୁ ସମସ୍ତ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମା ମାଉସୀମାନେ ବି ତାଙ୍କର ବହୁତ ଟାଇମ୍ ଦେଇକରି ଆସିକରି ଯେତେ ବି ପାର୍ଟି ଆସିଛନ୍ ସମସ୍ତଙ୍କୁ ଖୁସି କରିକିରି ପଠେଇଛନ୍। ଆଉ ଏତ୍କି ଲେଟ୍ ହେଲା ପରେ ବି 3 ଦିନ ଉଷୁନ୍ଦ୍ରା ହେଇକରି ବି ଦେଖିଛନ୍ ଏତ୍କି ସମୟ ତକ, ସେଥିଲାଗି ତାହାକୁ ବି ଧନ୍ୟବାଦ। ତ ବର୍ତ୍ତମାନ ନାଗପାଲିରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗଣ୍ଠିଆପାଲିରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ସମସ୍ତେ ଗାଁ ଯାକେ ମିଶିକରି ଏତେ ତକଲିଫ ଦେଇଥିବା ଲାଗି ସମସ୍ତଙ୍କର ଆମେ ଚିର ଋଣୀ। ଏତେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍। ତ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ ଆଉ ଆଶୀର୍ବଚନ କରିକରି ଏଇ ସଭାକେ ବିରାମ କରବାର ଲାଗି ଆଜ୍ଞା ମାଗୁଛି।
କିଛି ତ ତକଲିଫ ନାଇଁ ଭାଇ। ଆଉ ଇନ ଯେତ୍କି ଆମକୁ ସମ୍ମାନ ପ୍ୟାର ସବୁ ମିଲିଛେ, ତ ଆମେ ଆମର ଭୋକ ଶୋଷ କିଛି ନାଇଁ ଜାଣୁଥାଇ। ଆଉ କେତେବେଳେ ତ ସେଟା ଯେମିତି ଯେ କି ଜାନେ ଆମକୁ ଭୋକ କଲେ ନା ଲାଗବାର ତାହେଲେ ଏତ୍କି ବେଲ ତ ଆପଣମାନଙ୍କର ସମ୍ମୁଖୀନ ଏତ୍କି ଲୋକ ଆମେ କେନ୍ସି ଜାଗାରେ ଗଲେ ନାଇଁ ପାଇପାରୁ। ଆଉ ବଢ଼େ ମୁସ୍କିଲ ଏଇଟା। ଆଉ ମୋର ଦାଦା କହିମି, ମୋର ଦାଦା ମତେ କହିବେ ଆମର କୀର୍ତ୍ତନର ଆଜିର ପରିବେଷଣ ଲାଗି।
ମୁଇଁ ତ ଜ୍ୟାଦା ନାଇଁ କିଛି କହେ, ଯେନ୍ हमर ଏଇଛନ୍ ଚନ୍ଦନ ମାହାର ମାନେ ଓ ବୀରେନ ଜୁଆଡ଼ି ମାନେ କୀର୍ତ୍ତନ ସେମାନେ ନାଇଁ କରବା। କୀର୍ତ୍ତନ ଆକ୍ଚୁଆଲି ଲେଡିଜ ମା ମାଉସୀ ମାନେ କରୁଛନ୍ କୀର୍ତ୍ତନ। ଯେତେ ବି ଦେଖୁଛେ କୀର୍ତ୍ତନ ଲେଡିଜ ମାନେ କୀର୍ତ୍ତନ କରୁଛନ୍। ମୁଇଁ କିଛି ନାଇଁ କହେ, ଯେତିକି ଦିନ ମୁଇଁ ହଉଛେ 4-5 ବଛରୁ ମୁଇଁ ତ କାହାରି ଲୋକ ବାକ ନୁହେଁ, ଲେକିନ କୀର୍ତ୍ତନ ଲଗାଇସି। ଆଉ ଯେତେ ଦିନ ମୁଇଁ ଦେଖୁଛେ ଲେଡିଜ ମାନେ ଏତ୍କି ଧ୍ୟାନ ଦିଏ ଏତ୍କି ସୁନ୍ଦର କୀର୍ତ୍ତନ ଟିକେ କରୁଛନ୍, ମାନେ କୀର୍ତ୍ତନ କିଛି ନାଇଁ କରା, ମା ମାଉସୀ ମାନେ ଆକ୍ଚୁଆଲି କୀର୍ତ୍ତନ କରୁଛନ୍।
ସମସ୍ତେ ତ ଜାଣିନିଥିବେ, ଆକ୍ଚୁଆଲି ଦାଦାର ଘର ହେଉଛି 150 କିଲୋମିଟର ପାଖାପାଖି। ସେ ନା କାହା ନା ବାହା, କିନ୍ତୁ ତାଙ୍କର କୀର୍ତ୍ତନ ପ୍ରତି ଏତେ ଲଗନ ଅଛି, ତାଙ୍କର ପରିବାରର ଏତେ ମନ ତାଙ୍କର ଯେ କୀର୍ତ୍ତନ ଯେନ୍ ଜାଗାରେ ହେଲେ ପୁରା ପରିବାର ସହିତ ଦେଖି ଯାଏସନ୍, ପୁରା ପରିବାର ସହିତ। ଦୁଇଟା ଝିଅ ଆଉ ସେ ଭାଉଜ ଘରେ ମିଶିକରି ସବୁ ପୁରା ସପରିବାର ଦେଖି ଯାଏସନ୍। ତାଙ୍କର କୀର୍ତ୍ତନ ପ୍ରତି ଏତେ ଲଗନ ହେ। ଆଉ ତିନିକାନୀ ପ୍ରତି ତାଙ୍କର ଗାଁ ବାଗିର ଲାଗ୍ସି, ଆଉ ଆମକୁ ବି ବିଜେପୁର ଆମର ଗାଁ ବାଗିର ଲାଗ୍ସି। ସେଥିର୍ଲାଗି ବୋଲିକିରି ଇ ମ୍ୟାଟଟା ତାହାକୁ ଘିଚି ଆନସି ଆର୍ ତାଙ୍କର ମ୍ୟାଟ ଆମକୁ ଘିଚି ନେସି। ତ ଆର୍ ଏତେ ପରିଶ୍ରମ କରିକି ସେ ବି ଆସିଥିବା ଲାଗି ଆମର ଗାଁ ତରଫରୁ ଦାଦାକେ ବି ବହୁତ ଧନ୍ୟବାଦ। ଆଉ ପ୍ରତିବର୍ଷ ଏନ୍ତା ଆସିଥିବେ ବୋଲିକିରି ଆମର ଆଶା ଆର୍ ବିଶ୍ୱାସ। ତ ଏତ୍କି କହିକରି ଏଇ ସଭାକେ ବିରାମ ଦେବା। ତ ମୁଇଁ ବଲଦେବ ଦାକେ ଅନୁରୋଧ କରୁଛେ, ସେ ଆଶୀର୍ବଚନ କରିକରି ଏ ସଭାକେ ବିରାମ କରିବେ।
ହରି ବୋଲ, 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 ହରି ବୋଲ। ଗୌର ହରି ହରି ବୋଲ, ଗୌର ହରି ବୋଲ, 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ରାଧା ମାଧବ କି ଜୟ। ସମସ୍ତ ଦାତାଙ୍କର ସବୁ ଦେଖବା ହରି ବୋଲ। ମା ମାଉସୀମାନଙ୍କର ସବୁ ଦେଖବା ହରି ବୋଲ। ଧନ ଜନ ଗୋପୀମାନଙ୍କ ଦେଖବା ସେ କର୍ତ୍ତା ସବୁ ଦେଖବା ତାଙ୍କ ସପରିବାର ସବୁ ଦେଖବା। ଏ ଗ୍ରାମର କାଳ ଦୁର୍ଲଭ ଦେଖବା, ଏ ସଭାର ଦେଖବା। ବଲରାମ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ଅଦ୍ଭୁତ ଠାକୁର କି ଜୟ, ରାଧାପଦ ସ୍ୱାମୀ କି ଜୟ, ସୁଭାଷ ସ୍ୱାମୀ କି ଜୟ, ଚବିଶ କି ଜୟ, ରାମଚନ୍ଦ୍ର କି ଜୟ, ସୀତା ମାତା କି ଜୟ, ସର୍ବେ।